ନକ୍ସଲଙ୍କ ଆକ୍ରମଣରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ 20 ଜଣ ଯବାନ ନିଖୋଜ ହୋଇଛନ୍ତି। ଛତିଶଗଡ଼ ବିଜାପୁରରେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 15 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରାଜ୍ୟରେ ନକ୍ସଲ ବିରୋଧୀ ଅଭିଯାନ ପାଇଁ ଗତକାଲି ବିଜାପୁର ଏବଂ ସୁକମା ଜିଲ୍ଲାର କେନ୍ଦ୍ରୀୟ ପୁଲିସ ବଳ, ଜୋବ୍ରା ବାଟାଲିୟନ, କୋବ୍ରା ବାଟାଲିୟନ, ଡିଆଇଜି ଏବଂ ଏସ୍ଟିଏଫ୍ର ମିଳିତ ଟିମ୍ ଚଢ଼ାଉ କରିଥିଲେ। ଏହି ସମୟରେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ନକ୍ସଲଙ୍କ ଆକ୍ରମଣରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ 20 ଜଣ ଯବାନ ଏବେ ବି ନିଖୋଜ ଅଛନ୍ତି। ସୂଚନା ଅନୁସାରେ ବିଜାପୁର ଏବଂ ସୁକମା ଜିଲ୍ଲାରେ ନକ୍ସଲ ବିରୋଧୀ ଅଭିଯାନ ଜୋରଦାର କରାଯାଇଛି। ଏଥିପାଇଁ ପ୍ରାୟ 2000 ଯବାନ ନିୟୋଜିତ ଅଛନ୍ତି। ତେବେ ନକ୍ସଲଙ୍କ ଆକ୍ରମଣରେ 8 ଜଣ ଯବାନ ଶହୀଦ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି, ଯାହାକି ବଡ଼ ଖବର ରହୁଛି। ଛତିଶଗଡ଼ ବିଜାପୁରରେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହୋଇଛି। 8 ଜଣ ଯବାନ ଶହୀଦ ହୋଇଥିବା ବେଳେ 20 ଜଣ ଯବାନ ଏବେ ବି ନିଖୋଜ ଅଛନ୍ତି। ତେବେ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 15 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି।
फायरिंग जब चला तो उसमें नक्सलियों ने मोटर लॉन्चर, बड़े बड़े वेपन, सारे चीज प्रयोग किए हैं। हमारे जवानों ने भी किया। उसमें अभी तक प्रारंभिक जो जानकारी मिली है, उसके अनुसार 5 जवान शहीद हुए हैं, 12 जवान घायल हुए हैं। सेना के 3 हेलीकॉप्टर से उनको 12 जवान को रायपुर लाया जा रहा है, बेहतर ट्रीटमेंट उनको देने के लिए।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରୀମା, ଗତକାଲି ଠାରୁ ଏକ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ବିଜାପୁର ଏବଂ ସୁକମା ସୀମାବର୍ତ୍ତୀ ତେରମ ଯୋଉ ଥାନା ରହିଛି, ତେରମ ଥାନା ଅନ୍ତର୍ଗତ ଜୋନାଗୁଡା ଜଙ୍ଗଲରେ ଏକ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଯାହା ସୂଚନା ରହିଥିଲା, ଗୋଇନ୍ଦା ଇନପୁଟକୁ ଆଧାର କରି ମାଓ ନେତା ହିଡମାଙ୍କର ଏକ କ୍ୟାମ୍ପ ଚାଲୁଥିବାର ଖବର ମିଳିଥିଲା ଏବଂ ଗୋଟିଏ ମିଳିତ ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଏସଟିଏଫ, ଡିଆରଜି ଏବଂ କୋବ୍ରା ଯବାନ ମାନେ ସାମିଲ ହୋଇଥିଲେ ଏବଂ ଅପରେସନ ଯେତେବେଳେ ଲଞ୍ଚ କରାଗଲା, ଜୋନାଗୁଡା ଜଙ୍ଗଲକୁ ଯେତେବେଳେ ଚାରିପଟେ ଘେରି ନେଇଥିଲେ ଯବାନ ମାନେ, ତାହାରି ଭିତରେ କିନ୍ତୁ ମାଓବାଦୀଙ୍କର ଆମ୍ବୁସରେ ଗୋଟିଏ ୟୁନିଟ, ଯବାନ ମାନଙ୍କର ଗୋଟିଏ ୟୁନିଟ ଫସି ଯାଇଥିଲା। ଗୋଟିଏ you ସେପର ଆମ୍ବୁସ ଲଗାଇଥିଲେ ପୂର୍ବରୁ ଯୋଉ କୁଖ୍ୟାତ ମାଓ ନେତା ହିଡମାଙ୍କ ଟିମ୍ ଏବଂ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା କାଲି ଦିନ ପ୍ରାୟ 12ଟା ସମୟରେ। ଏବଂ ପରବର୍ତ୍ତୀ ସମୟରେ ଖବର ଆସିଲା, କିଛି ଯବାନ ପ୍ରାଣ ହରାଇଥିବାର ଖବର ଆସିଲା ଏବଂ ଅନେକ ନିଖୋଜ ହେବାର ମଧ୍ୟ ଖବର ଆସିଥିଲା। ଗତକାଲି 2 ଯବାନଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଜି ଆଉ ଜଣେ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। 3 ଜଣ ଯବାନଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହୋଇସାରିଛି। ତେବେ ଏହି ପୁରା ଘଟଣାରେ 8 ଜଣ ଯବାନ ପ୍ରାଣ ହରାଇଥିବା ସ୍ପଷ୍ଟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏପର୍ଯ୍ୟନ୍ତ ଏହି ପୁରା ଘଟଣାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯବାନ ନିଖୋଜ ଥିବା କଥା ସାମ୍ନାକୁ ଆସୁଛି ଏବଂ ଏଇ ଯବାନ ମାନଙ୍କର ଅବସ୍ଥିତି ବର୍ତ୍ତମାନ କଣ, ସେ ନେଇ ଗୋଟିଏ ଅପରେସନ ଏବେ ମଧ୍ୟ ଜାରି ରହିଛି। ଅଧିକ ସଂଖ୍ୟକ ଫୋର୍ସ ଘଟଣାସ୍ଥଳକୁ ପଠାଯାଇଛି। ଏବେ ମଧ୍ୟ 30ରୁ ଉର୍ଦ୍ଧ୍ୱ ଯବାନ ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କୁ ରାୟପୁର ଏବଂ ବିଜାପୁର ଠାରେ ଚିକିତ୍ସା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଯବାନ ମାନେ ନିଖୋଜ ରହିଛନ୍ତି, ସେମାନଙ୍କୁ ଠାବ କରିବା ପୋଲିସ ପାଇଁ ଏକ ଏବେ ବଡ ଚ୍ୟାଲେଞ୍ଜ ହୋଇପଡିଛି। ଆଉ ଗୋଟିଏ ଖବର ମଧ୍ୟ ଆସୁଛି, ଆହତଙ୍କ ମଧ୍ୟରେ କିଛି ଓଡିଆ ଯବାନ ଥିବା ମଧ୍ୟ ଖବର ଆସୁଛି। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।